ବ୍ୟାଣ୍ଡ ପାର୍ଟି ପୁରା ଫେମସ୍।
ହଁ।
ଯେତେ ପୁରସ୍କାର 500, 1000, 2000 ସବୁ ତୋର, ମୁଁ ଜମା ନେବିନି। ରାତିଏ ଗଲେ ହାତୀଏ ପାଇବୁ ଲୋ।
ଏ ମା, ତମେ ସତ କହୁଛ? ରାତିଏ ଗଲେ ହାତୀ ହେଲେ ଭାରି ବଢିଆ ହବ।
ଛତୁଟା ହବ, ଫୁଟିବ, ତାପରେ ଛତା ହବ।
ତୁ ଖାଇବୁ।
କହିଲା ବଢିଆ ହବ ଲୋ। ରାତିଏ ଗଲେ ହାତୀଏ ଦେବ କଥା ଶୁଣି ତୁ ଯେମିତି ହଉଛୁ, ମା ବେଙ୍ଗ ଷଣ୍ଢ ଦେଖିଥିଲେ ହେଇଥିଲା।
କଣ?
ସେମିତି ହନା, ଫାଟିଯିବୁ।
ଏ କି ବେକାର କଥା କହୁଛୁ ତୁ?
କଣ?
ରାତିଏ ଗଲେ ହାତୀଏ, ଏଇଟା କଣ ଛୋଟ କଥା ନା କଣ?
କାଇଁ ବଡ କଥା। ହାତୀ ଦେଖିଛୁ, ହାତୀର ଶୁଣ୍ଢ ଦେଖିଛୁ?
ନାଇଁ, ମୁଁ ଶୁଣ୍ଡ ଦେଖିନି, ମୁଁ ଏକୁଟିଆ ଶୁଣ୍ଡ ଦେଖିଛି।
ଯଦି ଅନ୍ଧାର ରାତିରେ ତୁ ଶୁଣ୍ଢ ଦେଖିଛୁ, ଶୁଣ୍ଢ ବୁଲିବା ଦେଖିନୁ।
ନାଇଁ ନାଇଁ, ସେଇଟା ଦେଖିନି।
ଯଦି ଅନ୍ଧାର ରାତିର ସୁଯୋଗ ନେଇ କଳା ହାତୀ ତା ଶୁଣ୍ଢଟା ବୁଲେଇଲା, ସମ୍ଭାଳି ପାରିବୁ ତ?
ର ର ର ର ର। କଣ ଅନ୍ଧାର ରାତି, କଳା ହାତୀ, ଶୁଣ୍ଢ, କଣ ତ ମୁଣ୍ଡ କାମ କରୁନି କି?
ମୋ ମୁଣ୍ଡ ଠିକ ଅଛି, ତୁ ତା ମାଇଣ୍ଡକି ଡିଷ୍ଟ୍ରାକ୍ଟ କରୁଛୁ। ଏ ଭାଗ୍ୟଶ୍ରୀ, ବ୍ୟାଣ୍ଡ ପାର୍ଟି ମାନେ ରାତି ପ୍ରସେସନ।
କଣ?
ଧର ତୁ ଟଲି ଉପରେ ବସି ଗୀତଟା ଗାଉଥିବୁ,
ଏ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟା ଆସିଲ ଗୋ କୁହ, ସେ ହାତ ମାରିଦେଲ ଛାତିରେ।
ଠିକ ଏତିକି ବେଳେ ଡିଜି କିମ୍ବା ଜେନେରେଟରରୁ କରେଣ୍ଟଟା କଟିଯିବ।
ତାପରେ କଣ ହବ?
ସେଠି ଯେତିକ ଟୋକା ପ୍ରସେସନରେ ମାନେ ମଦ ପିଇକି ନାଚୁଥିବେ, ଅନ୍ଧାର ହବା ମାତ୍ରକେ କଳା ହାତୀ ପାଲଟିବେ, ତାଙ୍କ ହାତ
ହଁ। ହଁ। ଏଇ,
ତୁଣ୍ଡ ପାଲଟିବ।
ଏ କଣ ବେ?
ଆଉ ତାପରେ ଅନ୍ଧାର ହବା ମାତ୍ରକେ ଶୁଣ୍ଢ ତ ବୁଲିବ।
ଏ କରେଣ୍ଟ ଚଲା ଆଜ୍ଞା, ଏ ଠିକ ଟାଇମରେ
ବଦମାସି ଲୋକ। ଏଇ, କେଳେ, ଏଇ, କିଏ ଟାଣୁଛ? ଆଲୋ ବା ଛିଣ୍ଡିଯିବ, ଗଳି ପଡୁଛି। ଏଇ, ଏଇ ମାତା ମଉସା। ନାଇଁ ନାଇଁ ନାଇଁ, ଭାଇ ଭାଇ, ଏ ଚାରିପଟି ଗଲେ ହାତ ପଡି।
ଇଲେ ହେ ବାଛା ବୁଢା, ତୋରି ହାତ ଶୁଣ୍ଢ ପାଲଟିଥିଲା କି?
ଇଲୋ ବାପା ଲୋ, ଇଲୋ ବାପା।
ଭାଗ୍ୟଶ୍ରୀ, ତୁ ଏମିତି ବାପାର ବୋହୂ ହଉଥିବୁ, 15 ମିନିଟରେ ତୋ ସାଇଜ ଚେଞ୍ଜ। ଜମା ସେଠିକି ଯାନା।
କାହିଁକି ଏମିତି ହଉଛ ହେରେ? କାହିଁକି ମୋ ପଛରେ ତୁ ଲାଗିଛୁ? କିଛି କରେଇ ଦବୁନି ତୁ।
ଏ ନାଇଁ ଲୋ ନାଇଁ, ମୁଁ ଆଉ ଏ ବ୍ୟାଣ୍ଡ ପାର୍ଟିରେ ଗୀତ ଗାଇବିନି। ଏଇ ଏତିକି ଟିକେ ଲାଇନ୍ ପଳେଇଲା ବେଳକୁ କିଏ ପଚାରି ପକଉଛି, କିଏ ଗୋଟେ ଭିଡି ନଉଛି। ଆଜି ମୁଁ ମୋ ଗାଁକୁ ପଳେଇବି।
ହେ, ତୁ ତୋ ଗାଁକୁ କାଇଁ ଯିବୁ?
ଆଉ
ତୁ ମୋ ବସରେ ବସିବୁ।
ମୁଁ କାଇଁ ତୋ ବସରେ ବସିବି?
ମୁଁ ତୋ ପାଇଁ ଯୋଜନା କରିଛି, ନୂଆ ଯୋଜନା, ଡବଲ ଡୋଜ ଯୋଜନା।
କି ଯୋଜନା? ଏ ଡବଲ ଡୋଜ, ଡବଲ ଡୋଜ ନେଲେ ମୋର କିଛି ହବନି ତ?
ମୁଁ ଯାହା କରିବି ସବୁ ଦିନରେ ଦିନରେ, ରାତି ଅନ୍ଧାରରେ ନୁହଁ। ଫୁଲ ଡବଲ ଡୋଜ।
ବଢିଆ।
ଆରମ ଦାଦା ଅଭଦ୍ର ଭଦ୍ର କାହିଁକା ଚିହ୍ନିଛୁ ମତେ?
କଣ? ଏ ନନସେନ୍ସ, କାଇଁ ମାରିଲୁ?
କାହିଁକି ମାରିଲି?
କାଇଁ ମାରିଲୁ?
ଅଭଦ୍ର ତୁ, ଡବଲ ଡୋଜ କଣ ବେ? Double dose.
Double dose ମାନେ ଏକ ପଥ ପ୍ରାନ୍ତ ନାଟକ।
ନାଟକ ମାନେ?
ନାଟକ ମାନେ ଏଇ ଯୋଉ 15 ଦିନ ହବ ମୁଁ ଗ୍ୟାପ୍ ହେଇଯାଇଥିଲି, କୁଆଡ଼େ ଯାଇଥିଲି?
ହଁ। କୁଆଡେ ଯାଇଥିଲୁ?
ଏ ଭୁବନେଶ୍ୱର ଯାଇଥିଲି ନାଟକ ଶିଖିବାକୁ।
କାହିଁକି? ନାଟକ?
ହଁ, ଆମ ସଂସ୍କୃତି ବିଭାଗ ତରଫରୁ ମୋତେ ଗୁଡ଼ାଏ ନାଟକ ବଇନା ମିଳିଛି।
ସତେ ନା କଣ?
ଘୋଡ଼ା ନାଚ।
ହଁ।
ଘୋଡ଼ା ନାଚ ମାଧ୍ୟମରେ ଆମେ ଗାଁ ଗାଁ ବୁଲି ବିଭିନ୍ନ ରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରିବା।
କି ରୋଗ ବା?
ଏଇ ଯେମିତି ଏଡ୍ସ, ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। ଲୋକ ଜାଣିଛନ୍ତି, ମାନୁନାହାନ୍ତି। ଆମେ ତାଙ୍କୁ ବୁଝେଇବା, ନିଜେ ଗାଇବା, ନିଜେ ବଜେଇବା।
କେମିତି?
ଆଲୋ ଏଡ୍ସଟା ବଡ଼ ଡେଞ୍ଜର ବେମାରୀ, ନିଜେ ସଚେତନ ହବା ସଜନୀଲୋ, ନିଜେ ସଚେତନ ହବା। ଅବାଞ୍ଛିତ ପ୍ରେମ ଯଦି ନ କରିବା, ଅବାଞ୍ଛିତ ପ୍ରେମ ଯଦି ନ କରିବା ସଜନୀଲୋ,
ସାଇକଲ ଜାକସନ, ସାଇକଲ ଜାକସନ, ଶଳା ନିଜେ ଡାଙ୍ଗ ଦେଖାଉଛି ଭାଙ୍ଗ। ଶଳା ନାଚୁ ନାଚୁ ପଡ଼ିକି ମରିଯିବୁ ତୁ।
ଆଉ
ତୁ କଣ ନାଚ ଶିଖଉ ବେ? ବେ ପୋଖତ ନାଚିଲା ବେଳେ ମୁଁ ଶିଖେଇବି।
ତୁ ନାଚ ଶିଖେଇବୁ?
ମୁଁ ଶିଖେଇବି ନାଚ।
ତୁ ଶିଖେଇବୁ?
ହଁ, କଣ ବେ? ହାରାମଜାଦା।
ତୁ ଟା ବୁଢା ହନୁ।
ଏଇ ଦେଖ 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 ଦେଖ,
ଏଇ ଏମିତିଆ ମାଙ୍କଡ଼ ନାଚ ମୁଁ ନାଚି ପାରିବିନି।
ତୋର ପୁଣି ହାଇଟ୍ର ସିଲିଂ, ତୋ ପରିସ୍ଥିତି ମୁସ୍କିଲ, ତୁ ତାକୁ କି ନାଚ ଶିଖେଇବୁ? ତାକୁ ମୁଁ ଡ୍ୟାନ୍ସ ଶିଖେଇବି।
ମୁଁ ଶିଖେଇବି।
ମୁଁ ଶିଖେଇବି, ମୁଁ ଶିଖେଇବି।
ଚୁପ୍। ମୁଁ
ଏଇ, ରୁହ ଟିକେ, ଟିକେ ରୁହ ହେଲା। ନାଚ କିଏ ଶିଖିବ? ମୁଁ ଶିଖିବି ନା କିଏ ଶିଖିବ? ମୁଁ ସଫା ସଫା କହୁଛି, ତମ ଦି ଜଣ ଭିତରେ ଯିଏ ଭଲ ନାଚିବ ତାଠୁ ମୁଁ ଡ୍ୟାନ୍ସ ଶିଖିବି।
କିନ୍ତୁ
କିନ୍ତୁ ରଙ୍ଗବତୀ ନାଚ ହବ।
ନାଇଁ ନାଇଁ, ଟେଙ୍ଗେ ଟେଙ୍ଗେ।
ତାହେଲେ ଟେଙ୍ଗେ ଟେଙ୍ଗେ କଣ?
ଟେଙ୍ଗେ ଟେଙ୍ଗେ, ତୁ ଯାହା ଟେଙ୍ଗେ ଟେଙ୍ଗେ ସେଇଆ। ଟେଙ୍ଗେ ଟେଙ୍ଗେ ଗୀତରେ ନାଚ ହେଲେ ମୁଁ ନାଚିବି, ନହେଲେ ଟେଙ୍ଗେ ଟେଙ୍ଗେ ନହେଲେ ମୁଁ ନାଚିବିନି।
ମଉସା ଟିକେ ରୁହ। ନାଇଁ ନାଇଁ, ଭାଇ ଭାଇ, ଏ ରଙ୍ଗବତୀ ଓଲ୍ଡ ସଙ୍ଗ ଟେଙ୍ଗେ ଟେଙ୍ଗେ ଭାଇରାଲ ସଙ୍ଗ, ମୋର ଭାଇରାଲ ହବାର ଅଛି।
ହଁ,
ଟେଙ୍ଗେ ଟେଙ୍ଗେ ଗୀତରେ ନାଚ ହବ।
ଏ ମୁଁ ନାଚିଲା ବେଳେ ଦେଖିକି ନାଚିଦେବି।
ହଉ ହଉ,
ଦେଖଉଛୁ କାଇଁ?
ଯିଏ ଭଲ ନାଚିବ ତାଠୁ ନାଚିବ।
ବାସ୍ ବାସ୍, ରହିଥାଅ।
ବଜା।
ଏଇ ଭାଇରାଲ ସଙ୍ଗ ଟେଙ୍ଗେ ଟେଙ୍ଗେ ଆସିଗଲା। ଟେଙ୍ଗେ ଟେଙ୍ଗେ। ମଉସା ରେଡି?
ରେଡି ରେଡି, ମୁଁ ନାଚିଦେ ମୋର।
ଭାଇ ରେଡି? ରେଡି?
ରେଡି।
ତାହେଲେ 1 2 3 ଷ୍ଟାର୍ଟ।
ଗାୟତ୍ରୀ ଦେଖେ, ମୂଳରୁ 5 ସେକେଣ୍ଡ ବୁଢା ନୁ ପୁରା ଫେଁ।
ବୁଢା ଏମିତି ହାମୁଡ଼ି କର ପଡ଼ିଗଲା ବେ। ବୁଢାର କଥା ରେଳ କାମ।
ଚାଲ।
ଏଇ ମଉସା।
କୁଆଡ଼େ ଯିବୁ ଶଳା ମତେ? ଏ